ଖୋଲିଲା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣିଙ୍କ ମାଙ୍କ ଦାନ ହୁଣ୍ଡି। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ଦାନ ହୁଣ୍ଡି 6 ମାସ ବ୍ୟବଧାନ ପରେ ଆଜି ଖୋଲାଯାଉଛି। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟି ସହ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତିରେ ପର୍ଯ୍ୟାୟକ୍ରମେ ନଅଟି ଦାନହୁଣ୍ଡି ଆଜି ସକାଳ 10 ଘଟିକା ସମୟରୁ ଖୋଲାଯାଇ ଗଣତି କରାଯିବ। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ମହିଳା ଏବଂ ପୁରୁଷ 250 ସ୍ୱେଚ୍ଛାସେବୀ ସଦସ୍ୟ ଏହି ଗଣତିରେ ନିୟୋଜିତ କରାଯାଇଛି। ଆଜି ସକାଳୁ କଡ଼ା ସୁରକ୍ଷା ମଧ୍ୟରେ ଗଣତି କାର୍ଯ୍ୟ ଜାରି ରହିଛି। ଗତ 7/7/25ରେ ନଅଟି ହୁଣ୍ଡିରୁ ନଗଦ ଆକାରରେ 1,04,36,963 ଟଙ୍କା ସହିତ 38 ଗ୍ରାମ ସୁନା, 2 କେଜି 505 ଗ୍ରାମ ରୂପା ସହିତ 12ଟି ବିଦେଶୀ ମୁଦ୍ରା ମିଳିଥିବା ନେଇ ସୂଚନା ଦେଇଛି ଦେବୋତ୍ତର ବିଭାଗ। ରାୟଗଡ଼ାରୁ ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।
ପରିଚୟ କହିଲେ।
ଆଜି ମୋର ପରିଚୟଟା ହେଉଛି ଆଜ୍ଞା, ରାଇସିଂ ବିଡ଼ିକା ପରିଚାଳନା କମିଟିର ଅଧ୍ୟକ୍ଷ, ଶ୍ରୀ ଶ୍ରୀ ମା ମଝିଘରିଆଣୀ ମନ୍ଦିର। ଆଜି 6 ମାସ ବ୍ୟବଧାନ ଭିତରେ ଯେଉଁଟା ହୁଣ୍ଡିଟା ଖୋଲାଯାଉଛି, ଗଣତି କାର୍ଯ୍ୟକ୍ରମରେ ଆମର ସ୍ୱେଚ୍ଛାସେବୀ ସଂସ୍ଥାର ତିନିଟା ଗ୍ରୁପ୍ ହେଇକି ଆମକୁ ସହଯୋଗ କରୁଛନ୍ତି। ଆମର ଜେକେପୁର ଭେଙ୍କଟେଶ୍ୱର ମନ୍ଦିରରୁ ଆସୁଛନ୍ତି ସ୍ୱେଚ୍ଛାସେବୀ ତାର, ତାପରେ ଆମର ରାୟଗଡ଼ାର ସ୍ୱେଚ୍ଛାସେବୀମାନେ ଭେଙ୍କଟେଶ୍ୱରରୁ ଆସିଛନ୍ତି, ତା ସହିତ ପୁଣି ସାଇ ଭକ୍ତମାନେ ରାୟଗଡ଼ାରେ ଆସୁଛନ୍ତି ଏବଂ ଜେମ୍ସ କୋଚିଂ ସେଣ୍ଟରର ବି ଷ୍ଟୁଡେଣ୍ଟ ଗୁଡ଼ାକ ଆସିକି ଆମକୁ ସହଯୋଗ କରୁଛନ୍ତି। ଏଠି ଆମର ଯେଉଁ ଗଣତି କାର୍ଯ୍ୟକ୍ରମ ନିୟୋଜିତ ଅଛନ୍ତି, ଆମର ଏଣ୍ଡୋମେଣ୍ଟର ଇନ୍ସପେକ୍ଟର ଆସୁଛନ୍ତି, ତା ସହିତ ମନ୍ଦିରର କର୍ମଚାରୀମାନେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ତହସିଲ ଅଫିସରୁ ଆମର ଆର୍ଆଇ ଏବଂ ଆରେ ରେଭିନ୍ୟୁ ସୁପରଭାଇଜର ବି ଯୋଗ ଦେଇଛନ୍ତି। ଏହି ଗଣତି କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସଙ୍କ ସୁରକ୍ଷା ବ୍ୟବଧାନ ଭିତରେ ଆମେ ଗଣତି କାର୍ଯ୍ୟକ୍ରମ 9ଟାରେ ଆରମ୍ଭ କରିଛୁ। ଏଠି ଆମେ ଗଣତି କାର୍ଯ୍ୟକ୍ରମ ଚାଲିଛି। ଗଣତି କାର୍ଯ୍ୟକ୍ରମରେ ଆଶା ରଖିଛୁ କି ଟଙ୍କା ଆମକୁ କୋଟିଏରୁ ଉପରେ ମିଳିବ ବୋଲି ଆଶା ରଖିଛୁ। ଏବଂ ଗତ ଥର ଯେଉଁଟା ମାନେ 7 ଜୁଲାଇରେ 2025ରେ ଗଣତି କାର୍ଯ୍ୟକ୍ରମ ହେଇଥିଲା, ସେ ଗଣତି କାର୍ଯ୍ୟକ୍ରମରେ ଆମେ ନାଇକି ଟଙ୍କା ଆକାରରେ ପାଇଥିଲୁ, ଆମେ ଟଙ୍କା ପାଇଥିଲୁ, ଆମେ 1,04,36,000 ଟଙ୍କା ପାଇଥିଲୁ ଏବଂ ସୁନା ପାଇଥିଲୁ 38 ଗ୍ରାମ, ରୂପା ପାଇଥିଲୁ 2 କେଜି 505 ଗ୍ରାମ ପାଇଥିଲୁ ଏବଂ ଫରେନ୍ କରେନ୍ସି ମଧ୍ୟ ଆମେ 12 ଖଣ୍ଡ ପାଇଥିଲୁ। ବର୍ତ୍ତମାନ ମଧ୍ୟ ଯେଉଁ ମାନେ ଗଣତି କାର୍ଯ୍ୟକ୍ରମ ଚାଲୁ ରହିଛି, ଆମେ ଫରେନ୍ କରେନ୍ସି ବି ବହୁତ ଆଶା ରଖିଛୁ, ଯେମିତି ହେଲେ ବି ଗତ ଥର ଆସିଲା ପରେ ଏଥର ବି ଗଣତି କାର୍ଯ୍ୟକ୍ରମରେ ଫରେନ୍ କରେନ୍ସି ବି ଆସିବ ବୋଲି ଆଶା ରଖିଛୁ।
ଧନ୍ୟବାଦ।